ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ। ଚିଟଫଣ୍ଡ ଦୁର୍ନୀତି ନେଇ କହିଲେ ମୋଦି ନବୀନଙ୍କ ମଧ୍ୟରେ ହୋଇଛି ବୁଝାମଣା। 7 କିଲୋମିଟର ପଦଯାତ୍ରାରେ ବିଭିନ୍ନ ବର୍ଗଙ୍କୁ ଭେଟିଲେ ରାହୁଲ। ମୃତ ଚାଷୀଙ୍କ ପରିବାର ଓ ଭୂମିହୀନ ଆଦିବାସୀଙ୍କ ସହ ଆଲୋଚନା। ସ୍କୁଲ କଲେଜ ପିଲାଙ୍କ ସହ ଭାବ ବିନିମୟ। ଦୂର ହେଲା ଅନିଶ୍ଚିତତା। ଆସନ୍ତା 24ରୁ ସମ୍ବଲପୁର ଆଇଆଇଏମ୍ରେ ପାଠପଢ଼ା। 60 ସିଟ୍ରୁ ପୂରଣ ହୋଇଛି 30, ଅବଶିଷ୍ଟ ପାଇଁ ନାଁ ଲେଖା ଜାରି। ସୁରବାବାଙ୍କ ନାଁରେ ରହିଛି 84 ଏକର ଜମି। କୋଲକାତା, ବାରାଣାସୀ ଓ ବିହାରରେ ବି ଅଛି ଭୂ ସମ୍ପତ୍ତି। ବଡ଼ ପୁଅକୁ କ୍ରାଇମବ୍ରାଞ୍ଚ ଜେରା ବେଳେ ମିଳିଲା ତଥ୍ୟ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। କର୍ମଚାରୀ କହିଲେ ବଢ଼ିବ ସମସ୍ୟା। ଆନ୍ଦୋଳନକୁ ଓହ୍ଲାଇଲା ସ୍ୟାଟ୍ ବାର୍ ଆସୋସିଏସନ। ମାଓବାଦୀଙ୍କ ଭୟରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଘର ଛାଡ଼ିଲେ ଆଉ 15 ପରିବାର। ଏପଟେ କମୁଛି ଲାଲ ବାହିନୀର ବଳ। ମିଲିସିଆଙ୍କ ସମେତ 129 ସମର୍ଥକଙ୍କ ଆତ୍ମସମର୍ପଣ। ଏବଂ ସୋସିଆଲ ମିଡିଆ ପ୍ରତି ବଢୁଛି ରାଜନେତାଙ୍କ କ୍ରେଜ୍। ଦୌଡ଼ରେ ସାମିଲ ହେଲେ ନବୀନ, ଖୋଲିଲେ ଟ୍ୱିଟର ଆକାଉଣ୍ଟ। ଯୁବପିଢ଼ି ସହ ଯୋଡ଼ି ହେବା ଲକ୍ଷ୍ୟ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରାରେ ଉଭୟ ମୋଦି ଓ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଚାଷୀଙ୍କ ସମସ୍ୟା ପ୍ରତି ଉଭୟ ସରକାର ଚୁପ୍ ବୋଲି ଅଭିଯୋଗ କରିଛନ୍ତି ରାହୁଲ। ତା ସହିତ ନବୀନ ଓ ମୋଦିଙ୍କ ମଧ୍ୟରେ ବନ୍ଧୁତା ରହିଥିବା କଥା କହିଛନ୍ତି ରାହୁଲ। ପଦଯାତ୍ରା ସହ ତିନୋଟି ସ୍ଥାନରେ ନିଜ ଅଭିଭାଷଣରେ ମନ୍ତବ୍ୟ ରଖିଥିଲେ ରାହୁଲ। ସବୁଠି ଜମି ଅଧିଗ୍ରହଣ ପ୍ରସଙ୍ଗ ବି ଉଠାଇଥିଲେ।
ଆଜି ସକାଳେ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଯାଇଥିଲେ ବରଗଡ଼ର ଦେବାହାଲ ଗାଁ, ଯେଉଁଠୁ ଆରମ୍ଭ ହୋଇଥିଲା କଂଗ୍ରେସର ଚାଷୀ ବଞ୍ଚାଅ ପଦଯାତ୍ରା। ଶେଷ ହୋଇଥିଲା ଅତାବିରାରେ। ଏହା ଭିତରେ ଦେବାହାଲ, ରେଙ୍ଗାଲି କ୍ୟାମ୍ପ ଓ ଅତାବିରାରେ ଚାଷୀଙ୍କୁ ସମ୍ବୋଧିତ କରିଥିଲେ ରାହୁଲ। ଜମି ଅଧିଗ୍ରହଣ ବିଲ୍ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିବା ସହ ଚାଷୀଙ୍କ ବିନା ଅନୁମତିରେ ସେମାନଙ୍କ ଜମି ଛଡ଼ାଇ ଉଦ୍ୟୋଗପତିଙ୍କୁ ଦେବାକୁ ମୋଦି ଚାହୁଁଥିବା କହିଥିଲେ ରାହୁଲ। ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରି ଚିଟଫଣ୍ଡ ପ୍ରସଙ୍ଗ ଉଠାଇଥିଲେ ରାହୁଲ। କହିଥିଲେ ମୋଦି ନବୀନଙ୍କ ମଧ୍ୟରେ ବନ୍ଧୁତା ରହିଛି।
मोदी जी आए, भाषण में उन्होंने कहा, चुनाव के समय आपको याद होगा, कहते थे अच्छे दिन आ जाएंगे। मोदी जी प्रधानमंत्री बने और 2 दिन में किसान, मजदूर, गरीब के बारे में भूल गए।
उन्होंने अपने उद्योगपति दोस्तों को वायदा किया था कि मैं आपके लिए किसानों से जमीन छीन के दिखाऊंगा, और उन्होंने उन 3 चीजों को बदलने की कोशिश की। उन्होंने कहा कि किसान से कुछ पूछने की जरूरत नहीं है, यहां किसानों ने आत्महत्या की, पूरे देश में किसान आत्महत्या कर रहे हैं। इसका कारण क्या है? इसका कारण यह है कि जो उनकी खेती है उसमें से उनको ना सही मुआवजा मिलता है, ना सही एमएसपी मिलती है। जब ओला पड़ता है, जब बारिश पड़ती है, उनको मुआवजा नहीं मिलता, सिंचाई नहीं मिलती, पानी नहीं मिलता। सरकार को यह काम करना चाहिए।
मोदी जी भ्रष्टाचार की बात करते हैं, यहाँ पे आपको मालूम है चिट फंड का मामला है, तो उस पे दोस्ती तो नहीं कह सकते हैं, मगर एक प्रकार से कॉम्प्रोमाइज हो गया है, मित्रता हो गई है मोदी जी और नवीन जी के साथ। यहां पे सिंचाई की जरूरत है, बोनस की जरूरत है, एमएसपी बढ़ाने की जरूरत है, मगर ना नवीन जी एक शब्द कहते हैं, ना मोदी जी एक शब्द कहते हैं।
ସେପଟେ ରାହୁଲଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ରାଜ୍ୟ କଂଗ୍ରେସ। ଚାଷୀ ବଞ୍ଚାଅ ପଦଯାତ୍ରାରେ ରାହୁଲଙ୍କ ସହ ସାମିଲ ହୋଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ବିରୋଧୀ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ।
कांग्रेस पार्टी के हमारे सब नेता।
ଆଜି ଜଣେ ସ୍ୱାଭିମାନୀ ଆଉ ବ୍ୟକ୍ତି କ'ଣ କରିପାରେ? ତା ପାଇଁ ଏତେ ଅବ୍ୟବସ୍ଥା ଏ ଦେଶରେ କାହିଁକି, ଏ ରାଜ୍ୟରେ କାହିଁକି? ନବୀନ ବାବୁଙ୍କ ରାଜ୍ୟରେ ଏତେ ଦୁରାବସ୍ଥା ଚାଷୀର, ସେ ଧ୍ୟାନ ଦେଇନାହାନ୍ତି ବୋଲି ହେଇନି।
ରାହୁଲ ତାଙ୍କ ଅଭିଭାଷଣରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
କଂଗ୍ରେସ ପାଖରେ ମୁଦ୍ଦା ହିଁ ନାହିଁ। ଯୋଉ ଦଳ, ଯୋଉ ପରିବାର 5 ଦଶକରୁ ଅଧିକା ଗୋଟିଏ ପରିବାର ହାତରେ ଶାସନ ରହିଲା, ଯୋଉ ଦଳ ହାତରେ 5 ଦଶକରୁ ଅଧିକା ସମୟ ନିରଙ୍କୁଶ ଶାସନ ରହିଲା, ସେମାନେ ଆଜି ଦେଶର ବିକାଶ ଉପରେ ପ୍ରଶ୍ନ ଉଠାଉଛନ୍ତି। ଗତ 2014 ନିର୍ବାଚନରେ ଦେଶର ଜନତା ସବୁଠୁ କମ୍ ଭୋଟ ତାଙ୍କୁ ଦେଲା, ସବୁଠୁ କମ୍ ସିଟ୍ କଂଗ୍ରେସ ଦଳ ପାଇଛି।
ତାଙ୍କରି 10 ବର୍ଷ ଉପା ସରକାର ସମୟରେ ଆପଣଙ୍କ ସାରା ସବସିଡି ଉଠାଗଲା, ରାଜ୍ୟରୁ ଦେଶରୁ ଉଠାଗଲା ଏବଂ ଯେତକ କଥା କୁହାଗଲା ଚାଷୀଙ୍କ ପାଇଁ କେଉଁ ଗୋଟେ କଥା କରିପାରିଲେ କି? ଯାହାଫଳରେ ଗତ ନିର୍ବାଚନ ଯାହା ପରିଣାମ ହେବା କଥା ହେଲା। ସ୍ୱତନ୍ତ୍ର କୃଷି ବଜେଟଠୁ ରଖିବାଠୁ ଆରମ୍ଭ କରି ବିଜୁ କୃଷକ ବୀମା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ରକମ କଥା କରିଛୁ ଏବଂ ଚାଷର ଉତ୍ପାଦନ ମଧ୍ୟ ଓଡ଼ିଶାର ବଢ଼ା ହେଇଛି।
ଆସନ୍ତାକାଲି ରାହୁଲ ଗାନ୍ଧୀ କଟକ ଶିଶୁ ଭବନ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିବେ। କ୍ୟାମେରା ପର୍ସନ ରଞ୍ଜନ ସିଂଦେଓ ଓ ଓମକାର ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ସଞ୍ଜୟ ଜେନା, ଭାଗୀରଥୀ ସାହୁ ଓ ନୂଆଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା କିଭଳି ଥିଲା ରାହୁଲଙ୍କ ଚାଷୀ ବଞ୍ଚାଅ ପଦଯାତ୍ରା।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଥମେ ପହଞ୍ଚିଥିଲେ ବରଗଡ଼ ଜିଲ୍ଲାର ଦେବାହାଲ ଗାଁରେ। ରାହୁଲ ଭେଟିଥିଲେ ମୃତ ଚାଷୀ ସାନନ୍ଦ କଠାରଙ୍କ ପରିବାରକୁ। ଗତବର୍ଷ ସାନନ୍ଦ ଋଣ ଭାର ଶୁଝି ନପାରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସାନନ୍ଦଙ୍କ ବାପା ଓ ଅନ୍ୟମାନଙ୍କୁ ସରକାରୀ ସହାୟତା ମିଳିଛି ନା ନାହିଁ ସେ ନେଇ ପଚାରି ବୁଝିଥିଲେ ରାହୁଲ।
କ'ଣ ଚାକିରି ଦେମି ବୋଲି ଚାକିରି ବି ନେଇ ଦେଲେ। ତାଙ୍କର ନେତାମାନେ କିଛି ନାଇଁ କଲେ। 3 ମହିନା ହୋ ଗୟା, କିଛି ଖବର ଦେଲେ ମାନେ ଋଣ ଲାଗିଯିବ, ଋଣ ପଇସା ବି ଦେମୁ ବୋଇଲେ, ସୋସାଇଟିର କିଛି ନାଇଁ କରିପାରିଲେ। ଏସେ ହେଲା ବାବୁ। କହିଲି କାର୍ଡ଼ ନାଇଁ ହେଲା, କାର୍ଡ଼ ନାଇଁ ବନଲା, ଧାନ ବିକ୍ରି ନାଇଁ କରିପାରିଲା। ଗାଈ ବି ବିକିଗଲା ଆଜ୍ଞା, 20,000 ଗାଈକି 4,000 ମାଗିଲେ, ଋଣ ସୁଝି ନାଇଁ ପାରିଲା।
ସେ ପଚାରିଲେ ବାପାଙ୍କର କେମିତି ଡେଥ୍ ହେଇଥିଲା, ଆମେ ସବୁ କହିଲୁ ଆଉ ଚାକିରିର ସୁବିଧା ହେଇନି ବୋଲି କହିଥିଲୁ। ସେମାନେ କହିଥିଲେ ଆମେ ଲଢ଼ିକି ଚାକିରି ଦେବୁ ବୋଲି କହିଲେ।
ଏହାପରେ ଦେବାହାଲ ଗାଁରେ ଆଉ କିଛି ଚାଷୀଙ୍କ ସହ ସାକ୍ଷାତ କରିଥିଲେ ରାହୁଲ। ମୃତ ଚାଷୀଙ୍କ ପରିବାର ସେମାନଙ୍କ ସମସ୍ୟା ଶୁଣାଇଥିଲେ ରାହୁଲଙ୍କୁ।
ରାହୁଲ ଗାନ୍ଧୀକୁ କହିଲୁ ଆମେ ଯେ ଡାଇରେକ୍ଟଲି ଚାଷୀର ମଙ୍ଗଳ କଥା, ତାର ସାଥେ ଚାଷୀ ମୃତ ପରିବାରର ମଙ୍ଗଳ କଥା ଆମେ ତାର ସାଙ୍ଗେ ଆଲୋଚନା କରୁ। ଡାଇରେକ୍ଟ ରାହୁଲ ଗାନ୍ଧୀ ସାଙ୍ଗେ ହିଁ ଆମେ ଆଲୋଚନା କଲୁ। ସିଏ ପଚାରିଲେ ଯେ କିଛି ସରକାରୀ ସହାୟତା ମିଳିଛି କି ନାହିଁ, ଆମେ କହିଲୁ ମିଳିନାହିଁ ମାନେ ମିଳିନାହିଁ।
ଦେବାହାଲ ଗାଁରେ ଲୋକଙ୍କୁ ସମ୍ବୋଧିତ କରିବା ପରେ ପଦଯାତ୍ରା ବାହାରିଥିଲା ରେଙ୍ଗାଲି କ୍ୟାମ୍ପ ଅଭିମୁଖେ। କଂଗ୍ରେସ ଉପାଧ୍ୟକ୍ଷଙ୍କ ସହ କର୍ମୀ ଓ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବି ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ ଭୂମିହୀନଙ୍କ ଉଦ୍ଦେଶ୍ୟରେ ନିଜ ବକ୍ତବ୍ୟ ରଖିଥିଲେ ରାହୁଲ। ଏହାପରେ ଲାଦରପାଲି ସେବାଶ୍ରମ ସ୍କୁଲକୁ ଯାଇଥିଲେ ରାହୁଲ ଗାନ୍ଧୀ। ପୁଣି ସେଠାରୁ ପଦଯାତ୍ରା ଯାଇଥିଲା ଅତାବିରା। 7 କିଲୋମିଟର ଏହି ଚାଷୀ ବଞ୍ଚାଅ ପଦଯାତ୍ରା ସରିଥିଲା ଅତାବିରାରେ। କ୍ୟାମେରା ପର୍ସନ ରଞ୍ଜନ ସିଂଦେଓ ଓ ଓମକାର ମହାନ୍ତିଙ୍କ ସହ ସଞ୍ଜୟ ଜେନା ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ଆରମ୍ଭକୁ ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ଆସନ୍ତା 24 ତାରିଖରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଆସନ୍ତା 23ରେ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସହ ଓରିଏଣ୍ଟେସନ କରାଯିବ। ଆଜି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଇଆଇଏମ୍ ସମ୍ବଲପୁରର 60 ସିଟ୍ରୁ 30ଟିରେ ଆଡମିସନ ସରିଛି। ଅବଶିଷ୍ଟ ସିଟ୍ ପାଇଁ ଆଡମିସନ ପ୍ରକ୍ରିୟା ଜାରି ରହିଥିବା ଆଇଆଇଏମ୍ ସମ୍ବଲପୁରର ସଂଯୋଜକ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଅଧ୍ୟାପକ ଚୟନ ମଧ୍ୟ ଶେଷ ହୋଇଥିବା ସେ କହିଛନ୍ତି। ସେହିପରି ପାଠପଢ଼ା ଆରମ୍ଭ ହେବାକୁ ଥିବା ଅସ୍ଥାୟୀ କ୍ୟାମ୍ପସରେ ଖୁବ୍ ଶୀଘ୍ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଚୂଡ଼ାନ୍ତ ହେବ। ସେପଟେ ସ୍ଥାୟୀ କ୍ୟାମ୍ପସ ନେଇ ଚିହ୍ନଟ ଜାଗା ମଧ୍ୟ ଖୁବ୍ ଶୀଘ୍ର ମେଣ୍ଟର ଇନଷ୍ଟିଚ୍ୟୁଟକୁ ହସ୍ତାନ୍ତର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
It is about 30 they have already confirmed, and our intake capacity is 60, and we are continuing admission process up to 15th, up to 16th. और IIM कभी भी अपने सिस्टम को और स्टैंडर्ड को के साथ कॉम्प्रोमाइज़ नहीं करता है। तो उस हिसाब से जहाँ तक फैकल्टी की बात आप कर रहे हैं, तो फैकल्टी हम लोगों ने फर्स्ट टर्म के लिए आइडेंटिफाई कर लिए हैं। बस उनको इंतज़ार है हमारे एक सिग्नल का कि आप अपना टिकट कटाइए और संबलपुर आइए और पढ़ाइए।
ସମ୍ବଲପୁର ଆଇଆଇଏମ୍ରେ କ୍ଲାସେସ୍ 24 ସିତମ୍ବର ଏଇ ମାସରେ 24 ତାରିଖରୁ ଆରମ୍ଭ ହେଇଯିବ। ଯେଉଁ ଟେମ୍ପୋରାରୀ କ୍ୟାମ୍ପସ୍ ସିଲିକନ୍ ଇନଷ୍ଟିଟ୍ୟୁଟ୍ରେ ହେଉଛି, ତା ସମ୍ପର୍କରେ ସେ ତାଙ୍କର ଲିଜ୍ ଏଗ୍ରିମେଣ୍ଟ କରିବା ପାଇଁ ଯାହା ପ୍ରସ୍ତୁତି ଅଛି ସେଇଟା ସମ୍ପୂର୍ଣ୍ଣ ହେଇଯାଇଛି।
ବଢୁଛି ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବାଙ୍କ ସମ୍ପତ୍ତି ତାଲିକା। ରାଜ୍ୟ ଓ ରାଜ୍ୟ ବାହାରେ ତାଙ୍କର 84 ଏକର ଜମି ଥିବା ଠାବ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା ଠାବ 84 ଏକର ଜମିରୁ 37 ଏକର ଆଶ୍ରମ ନାଁରେ ରହିଥିବା ବେଳେ 45 ଏକର ସୁରବାବା ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଏବଂ ପ୍ରାୟ 28 ଏକର ଜମି ତାଙ୍କ ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କ ନାଁରେ ରହିଛି। କୋଲକାତା ଓ ବିହାରରେ ମଧ୍ୟ ସୁରବାବାଙ୍କର ଜମି ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଉତ୍ତରପ୍ରଦେଶର ବାରାଣାସୀରେ ମଧ୍ୟ ସୁରଙ୍କ ନାଁରେ 1 ଏକର ଜମି ରହିଛି। କାକଟପୁରରେ ପ୍ରାୟ 8 ଏକର ଜମି ଜବରଦଖଲ କରି ଝାଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି ସୁରବାବା। ଛତ୍ରପୁରରେ ଜମି ଜବରଦଖଲ ମାମଲା ନେଇ ତଦନ୍ତ ଜାରି ରହିଥିବା ବେଳେ ସୁରବାବା ଏବଂ ତାଙ୍କ ପୁଅକୁ ପୁଣି ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ଜଣାପଡ଼ିଛି। ଯେଉଁସବୁ ସ୍ଥାନରେ ସୁରବାବାଙ୍କର ଜମି ଠାବ ହୋଇଛି, ସେଠାକୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପଠାଯିବ। ସେପଟେ ସୁରବାବାଙ୍କ ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। ଏହାଦ୍ୱାରା ସେମାନଙ୍କ ସମସ୍ୟା ବଢ଼ିବ ବୋଲି ସରକାରୀ କର୍ମଚାରୀ ଆଶଙ୍କା କରିଛନ୍ତି। ସେପଟେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ସ୍ୟାଟ୍ ବାର୍ ଆସୋସିଏସନ।
ଓଡ଼ିଶା ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ର ଉଚ୍ଛେଦ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ବିରୋଧ। ସ୍ୟାଟ୍ ଉଚ୍ଛେଦ ହେଲେ ଏହା ଅଧୀନରେ ଥିବା ମାମଲାଗୁଡ଼ିକ ହାଇକୋର୍ଟ ସ୍ଥାନାନ୍ତର ହେବାର ପ୍ରସ୍ତାବ ରହିଛି। ତେବେ କର୍ମଚାରୀଙ୍କ ଯୁକ୍ତି ହେଉଛି, ଯଦି କେହି ହାଇକୋର୍ଟ ରାୟରେ ସନ୍ତୁଷ୍ଟ ନ ହୁଅନ୍ତି ତେବେ ତାଙ୍କୁ ସିଧା ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହେବ ନାହିଁ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟରେ ବହୁ ସଂଖ୍ୟାରେ ମାମଲା ବିଚାରାଧୀନ ଥିବାରୁ ସେମାନଙ୍କ ମାମଲା ଶୁଣାଣିରେ ବିଳମ୍ବ ହେବ ବୋଲି କର୍ମଚାରୀମାନେ ଆଶଙ୍କା କରିଛନ୍ତି।
ତ ଏଇ ସ୍ୟାଟ୍ରେ ଯେଉଁଟା ହେଉଥିଲା, ଯଦି କିଛି ହାରିଲୁ କି କ'ଣ କଲୁ, ଆମେ ହାଇକୋର୍ଟରେ ଯାହାହେଲେ ବି ଆପ୍ଲାଏ କରିକି କିଛିଟା ରାସ୍ତା ପାଇପାରିବୁ। ସେଇଟା ଗୋଟେ ଅସୁବିଧା ହେଉଛି ସାର୍। ଏଇଟା ସ୍ୟାଟ୍ ଯଦି ବନ୍ଦ ହେଇଯିବ ମାନେ ଟିକେ ଅସୁବିଧା ଯାହାହେଲେ ବି ହେବ।
ଯଦି ହାଇକୋର୍ଟକୁ ଚାଲିଯିବ, ହାଇକୋର୍ଟରେ ହଜାର ହଜାର କେସ୍, ତେଣୁକରି ଗୋଟେ ଡେଟ୍ ପଡ଼ିଲା ବେଳକୁ ଆଉ ଗୋଟେ ଡେଟ୍ ହେଲା ବେଳକୁ ହୁଏତ 4 ମାସ କି 6 ମାସ କି ବର୍ଷେ ଲାଗିଯିବ। ତେଣୁକରି ଯଦି ହାଇକୋର୍ଟ ଏଇଟାକୁ କ୍ୟାନସଲ୍ କରିଦିଅନ୍ତି ବା କୌଣସି ଗୋଟେ ଜଜମେଣ୍ଟ ଦେଇଦିଅନ୍ତି, ଆମେ ତାକୁ ଆଉ ଥରେ ସୁପ୍ରିମକୋର୍ଟ ଯାଇକରି ଆମ ପାଖରେ ସେତେ ସକ୍ଷମ ନାହିଁ ଆମେ ତାକୁ ଚ୍ୟାଲେଞ୍ଜ କରିପାରିବା ପାଇଁ।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଆଇନଗତ ସହାୟତା ଦେବା ପାଇଁ 1986 ମସିହାରେ ସ୍ୟାଟ୍ କାର୍ଯ୍ୟକ୍ଷମ ହୋଇଥିଲା। ସେବେଠାରୁ ଏଯାଏଁ 2,66,911ଟି ମାମଲା ଦାୟର ହୋଇଥିଲା ବେଳେ 2,08,677ଟି ମାମଲାର ଫଇସଲା ହୋଇଛି। ସେପଟେ ବହୁ ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିବା ସ୍ୟାଟ୍ର ନିଜସ୍ୱ ବିଲ୍ଡିଂ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ବେଳେ ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ସ୍ୟାଟ୍ ବାର୍ ଆସୋସିଏସନ କହିଛି।
ଆମ ସମସ୍ତ bar association, including bar association of the state tribunal Bhubaneswar principal bench, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମ ସହିତ ସହଯୋଗ କରିବେ। କ୍ୟାଟ୍ ଆମ ସହଯୋଗକୁ ନେଇ କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁ।
ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେବାକୁ ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଯୋଉଟା ଯୋଉ ମୂଳ ଲକ୍ଷ୍ୟ ଥିଲା ସେଥିରେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ସେଇଟା ହେଇପାରିଲା ନାହିଁ। ତାପରେ ଏଇ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ ହେଲା ପରେ କେତେ ଗୁଡ଼ିଏ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆବୋଲିଶ କରିଛନ୍ତି। ତ ଏସବୁ ଦୃଷ୍ଟିକୁ ରଖି ଗୋଟେ ନିଷ୍ପତ୍ତି, ଇନ୍ ପ୍ରିନ୍ସିପଲ ନିଷ୍ପତ୍ତି ନିଆହେଇଛି ଯେ ଏ ସଂକ୍ରାନ୍ତରେ ପ୍ରପୋଜାଲ ଭାରତ ସରକାରଙ୍କୁ ଦିଆଯିବ।
ସରକାରଙ୍କ ନିଷ୍ପତ୍ତି ବିରୋଧରେ କଟକ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି କାମ ବନ୍ଦ କରାଯାଇଥିବା ବେଳେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ ଡାକରା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ବିଛିନ୍ନାଞ୍ଚଳରେ କମୁନି ମାଓବାଦୀଙ୍କ ଭୟ। ଗତ ଜୁନ୍ ମାସରେ 60ଟି ପରିବାର ଲାଲବାହିନୀର ନାଲି ଆଖିକୁ ଡରି ବିଚ୍ଛିନ୍ନାଞ୍ଚଳ ଛାଡ଼ିଥିବା ବେଳେ ଏବେ ଆଉ 15 ପରିବାର ଭିଟାମାଟି ଛାଡ଼ିଛନ୍ତି। ସେପଟେ କିନ୍ତୁ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଜାରି ରହିଛି। ସୋମବାର ଦିନ 44 ଜଣଙ୍କ ପରେ ଆଜି ଆଉ 129 ଜଣ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି।
ନିଜ ଜାଗାରେ ନିଜେ ନିର୍ବାସିତ, ଛୁଆ ପିଲା, ଜିନିଷପତ୍ର, ଗାଈ ଗୋରୁ ଯାହା ସାଙ୍ଗରେ ଆଣିପାରିଲେ ନେଇ ଆସିଛନ୍ତି। ମାଓବାଦୀଙ୍କଠୁ ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଛନ୍ତି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଝାଡୁପଦର ପଞ୍ଚାୟତର ଏହି 15ଟି ପରିବାର। ମୁଣ୍ଡରେ ଜିନିଷପତ୍ର ଧରି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଅତିକ୍ରମ କରି 3 ଦିନ ଚାଲିବା ପରେ ଏମାନେ ପହଞ୍ଚିଛନ୍ତି ଖଇରପୁଟରେ। ଆଗକୁ କଣ ହେବ ଜଣା ନାହିଁ। ଗତ ଜୁନ ମାସରେ ଲାଲ ବାହିନୀ ଭୟରେ ଭିଟାମାଟି ଛାଡ଼ିଥିଲେ 60ଟି ପରିବାର। ଏବେ ବି ସେମାନେ ନିଜ ଘରକୁ ଫେରିବାକୁ ସାହସ ସାଉଁଟି ପାରିନାହାନ୍ତି। ଫଳରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି।
3 ଦିନ ହେଇଗଲା ବୁକେ ଆଇଲୁନି।
ଆଜି ଗୁରୁବାର ବୁକେସେ ଆଚୁ, ପିଲା ଟୋକି ଗୋରୁ ଗାଈ ଗୋରୁ ଗୁଡ଼ା ଛାଡ଼ି କରି ସବୁ ପଲାଇଲୁ। କେନ୍ତା କରବୁ କେନ୍ତାର ନାଇଁ, ଏବେ କନ୍ତି ରହିବୁ କନ୍ତି ନାଇଁ, ପିଲା ଟୋକେ କାଇଟା କୁଆଇବୁ।
କାଇଁ ସେ ମାଓବାଦୀ ମନ ଆମକେ ଘର ଯାକୁ ପଡ଼ାଇ ଦେବୁ, ଏମିତି ସେମିତି କରିଦେବୁ, ଫାୟାରିଂ କରିଦେବୁ ବୋଇଲାକେ ଭୟରେ ଆମର ପ୍ରାଣ ବଞ୍ଚାଇବି ବୋଲି ଆମେ ପଲାଇ କରି ଜଙ୍ଗଲ ଜଙ୍ଗଲ ପଲାଇ କରି ଆଇଲୁନି। ଆମେ ଖଇରପୁଟ ବ୍ଲକରେ ଏଇଠି ଆସିକରି ପହଞ୍ଚିଲା, ଆମର ପ୍ରାଣ ଟିକେ ରହୁ ବୋଲି।
ଏପଟେ କିନ୍ତୁ କମୁଛି ଲାଲ ବାହିନୀର ବଳ। ଆଜି ପେରୁବାଇ ଅଞ୍ଚଳର 18 ଜଣ ମିଲିସିଆ, 6 ଭିଲେଜ କମିଟି ସଦସ୍ୟଙ୍କୁ ମିଶାଇ ମୋଟ 129 ଜଣ ମାଲକାନଗିରି ଏସ୍ପିଙ୍କ ନିକଟରେ ସରେଣ୍ଡର କରିଛନ୍ତି। ଗତ ସୋମବାର ଦିନ କାଲିମେଳା ଥାନା ଅନ୍ତର୍ଗତ ଗୁମୁକାଗୁଡ଼ା ଓ ଏନ୍ତାଗୁଡ଼ାରେ 44 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଥିବା ବେଳେ ଗତ ମାସ 31 ତାରିଖରେ ସିଲାକୋଟା ଗାଁର 120 ଜଣ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ମାଓ ସମର୍ଥକଙ୍କୁ ସରକାରୀ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି।
ଟୋଟାଲ 129 ମେମ୍ବର୍ସ, ଇନକ୍ଲୁଡିଂ 59 ଜଣ ପୁରୁଷ, 35 ଜଣ ମହିଳା ଓ 35 ଜଣ ଛୁଆ ଆସିଛନ୍ତି ମାଲକାନଗିରିକୁ। ଆମେ ତାଙ୍କୁ ସରକାରଙ୍କର ସରେଣ୍ଡର ରିହାବିଲିଟେସନ ପଲିସି ହିସାବରେ ଆର୍ମଡ ମିଲିସିଆ ମାନଙ୍କୁ ରିହାବିଲିଟେଟ୍ କରାଯିବ।
ଦୀର୍ଘ 3 ଦିନରେ ସେମାନଙ୍କ ପାଖରେ ନା ଥିଲା ଭୋକ ନା ଶୋଷ। କେବଳ ଏବେ ଏଠି ପହଞ୍ଚିଲା ପରେ ସେମାନଙ୍କୁ ଘାରିଛି ଭବିଷ୍ୟତର ଚିନ୍ତା। କିଭଳି ବିତେଇବେ ଆଗାମୀ ଦିନରେ ଜୀବନ, କ'ଣ ହବ ସେମାନଙ୍କ ପିଲାଙ୍କ ଭବିଷ୍ୟତ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସୋସିଆଲ ମିଡିଆ ପ୍ରତି ବଢୁଛି ବିଭିନ୍ନ ରାଜନୈତିକ ଦଳର ଆଗ୍ରହ। ପୂର୍ବରୁ ରାଜ୍ୟର ହାତଗଣତି ନେତା ଏହି ମିଡିଆର ବ୍ୟବହାର କରୁଥିଲେ। ଏବେ କିନ୍ତୁ ଅନେକ ନେତା ସାମିଲ ହୋଇଛନ୍ତି ସୋସିଆଲ ମିଡିଆରେ। ଆଉ ଏହି ତାଲିକାରେ ନିଜ ନାଁକୁ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋସିଆଲ ମିଡିଆ ପ୍ରତି ନେତାଙ୍କ କ୍ରେଜ୍। ଯୁବପିଢ଼ି ନିକଟରେ ପହଞ୍ଚିବା ଲାଗି ଏହି ମିଡିଆର ସାହାଯ୍ୟ ନେଉଛନ୍ତି ରାଜନେତା ଓ ରାଜନୈତିକ ଦଳ। ଶାସକ ବିଜେଡି ବି ଏଥିପ୍ରତି ବେଶ୍ ଆଗ୍ରହ ଦେଖାଉଛି। ସରକାର ଓ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏଥିରେ ହିଁ ସୂଚନା ଦେଉଛି ବିଜେଡି। ତେବେ ସୋସିଆଲ ମିଡିଆରେ ସାମିଲ ହୋଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ସେ ଟ୍ୱିଟରରେ ଆକାଉଣ୍ଟ ଖୋଲିବା ପରେ ତାଙ୍କ ଫଲୋଅର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ପୂର୍ବରୁ ବିଜେଡି ନେତାଙ୍କ ମଧ୍ୟରେ ସମବାୟ ମନ୍ତ୍ରୀ ଦାମୋଦର ରାଉତ, ସାଂସଦ ବୈଜୟନ୍ତ ପଣ୍ଡା, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଟ୍ୱିଟରରେ ସକ୍ରିୟ ଅଛନ୍ତି।
ଆଜିକାଲି ସୋସିଆଲ ମିଡ଼ିଆର ଆବଶ୍ୟକତା ଅଛି ଏବଂ ସୋସିଆଲ ମିଡ଼ିଆର ମଧ୍ୟ ବୃଦ୍ଧି ପାଉଛି ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ନୂଆ ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି ଏବଂ ସେଟା ମଧ୍ୟ ସେ ନିଜେ ପରିଚାଳନା କରିବେ।
ସାଧାରଣ ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆକୁ ବେଶ୍ ଭଲ ଭାବେ ବ୍ୟବହାର କରିଥିଲେ ନରେନ୍ଦ୍ର ମୋଦି ଓ ତାଙ୍କ ଦଳ ବିଜେପି। ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଏହି ମିଡିଆକୁ ବେଶ୍ ଗୁରୁତ୍ୱ ଦେଉଛନ୍ତି ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଉଭୟ ଫେସବୁକ୍ ଓ ଟ୍ୱିଟରରେ ଆକାଉଣ୍ଟ ରହିଛି। ବିଜେପିର ଓଡ଼ିଶା ଶାଖା ବି ସୋସିଆଲ ମିଡିଆ ଜରିଆରେ ଦଳର ଚିନ୍ତାଧାରା ଓ କାର୍ଯ୍ୟକ୍ରମର ପ୍ରଚାର କରୁଛି। ଏ କ୍ଷେତ୍ରରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ଓଡ଼ିଶା କଂଗ୍ରେସ ପକ୍ଷରୁ ପିସିସି ଓଡ଼ିଶା ନାଁରେ ଟ୍ୱିଟର ଓ ଫେସବୁକରେ ଆକାଉଣ୍ଟ ଖୋଲାଯାଇ ଦଳୀୟ କାର୍ଯ୍ୟକ୍ରମର ସୂଚନା ଦିଆଯାଉଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ମଧ୍ୟ ଟ୍ୱିଟର ଆକାଉଣ୍ଟ ରହିଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁ ଲୋକଙ୍କ ପାଖକୁ, ସେ ଟ୍ୱିଟର ହଉ, ସେ ଫେସବୁକ୍ ହଉ, ସେ ହ୍ୱାଟ୍ସଆପ୍ ହଉ, ଏଇ ମାଧ୍ୟମରେ ଲୋକଙ୍କ ପାଖରେ ଯୋଜନା, ପରିକଳ୍ପନା, ନିଜର ଚିନ୍ତାଧାରା ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ବହୁ କଥା ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ।
ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିବା ଲାଗି ନେତା ଓ ଦଳଗୁଡ଼ିକର ଏଭଳି ଉଦ୍ୟମ କେତେ ପ୍ରଭାବଶାଳୀ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, OTV.
Chahta ଘାଟରେ ମହାନଦୀ ଉପରେ ଆଉ ଏକ ସେତୁ ନିର୍ମାଣ ନିଷ୍ପତ୍ତିରେ କଟକ ସହରବାସୀ ଖୁସ୍। ଏହି ସେତୁ ତିଆରି ହେଲେ କେବଳ କଟକ ସହରବାସୀ ନୁହେଁ, ବରଂ 55 ନମ୍ବର ଜାତୀୟ ରାଜପଥ ଦେଇ କଟକ ଓ ଭୁବନେଶ୍ୱର ଯାତାୟାତ କରୁଥିବା ଲୋକେ ବେଶ୍ ଉପକୃତ ହେବେ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କଟକର ଚହଟା ଘାଟ, ଏଇଠୁ ମହାନଦୀର ଅପର ପାର୍ଶ୍ୱରେ ଥିବା ଚୌଦ୍ୱାର ନୂଆପାଟଣାକୁ ଲମ୍ବିବ ସୁଦୀର୍ଘ ଉଚ୍ଚ ସେତୁ। ନାବାର୍ଡ ସହାୟତାରେ ପ୍ରସ୍ତାବିତ ଏହି ସେତୁ ପାଇଁ 2013 ଡିସେମ୍ବର ମାସରେ ଭିତ୍ତିପ୍ରସ୍ତର ପଡ଼ିଥିଲା। ଆଉ ଏବେ ଏହି ସେତୁ ନିର୍ମାଣ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମୋହର। ମହାନଦୀ ଉପରେ ଏହି ସେତୁ ଅପର ପାର୍ଶ୍ୱରେ ଥିବା 55 ନମ୍ବର ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ କରିବ। ଫଳରେ ଏହି ରାଜପଥ ଦେଇ କଟକ ଆସୁଥିବା ଲୋକଙ୍କୁ ପ୍ରାୟ 30ରୁ 35 କିଲୋମିଟର ବାଟ କମ୍ ପଡ଼ିବ।
କିଲୋମିଟରଟା କମିଯିବ। ତାପରେ ଯେଉଁ ଟାଇମ୍ ଟେକିଂ ହେଉଛି, ସେପଟେ ବୁଲିକି ଆସିବାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଅଧିକା ଲାଗିଯିବ। ଆମ CDA ପାଇଁ ଯେତେ ଲୋକ ଅଛନ୍ତି, ଆମ ପାଟନାଗଡ଼ ହେଲା, ବଲାଙ୍ଗୀର ହେଲା, ସମ୍ବଲପୁର ଲୋକ ଯେଉଁ ହେଲା, ସବୁ ଏପଟେ ଆସିଲେ 25-30 କିଲୋମିଟର ତାଙ୍କୁ ପାଖ ପଡ଼ିବ।
ଏପାଖେ କାଠଯୋଡ଼ି ବ୍ରିଜ୍, ମହାନଦୀ ବ୍ରିଜ୍, ଏ ଦୁଇଟା ଯଦି ହେଇଯିବ, ଆମକୁ ଲୋକଙ୍କୁ 40 କିଲୋମିଟର 50 କିଲୋମିଟର ଆମକୁ ସର୍ଟ ପଡ଼ିଯିବ ଯିବା ଆସିବା ପାଇଁ, ସମୟ ବି ବଞ୍ଚିବ, ସବୁ ଭଲ ସୁବିଧା ଅଛି।
2 କିଲୋମିଟର 583 ମିଟର ଲମ୍ବ ବିଶିଷ୍ଟ ଏହି ସେତୁ ପାଇଁ ଖର୍ଚ୍ଚ ହେବ 142 କୋଟି 42 ଲକ୍ଷ ଟଙ୍କା। ଏଥିପାଇଁ ଟେଣ୍ଡର ସରିଛି ଏବଂ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ନିର୍ମାଣ କାମ ଆରମ୍ଭ ହେବା ନେଇ ଯୋଜନା ଥିବା ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯେ କଣ୍ଟ୍ରାକ୍ଟର ନେଇଛି ସିଂଲା, ସେ ଇମିଡ଼ିଏଟଲି ମୁଭ୍ କରିବ। ତାପରେ ସଏଲ୍ ଇନଭେଷ୍ଟିଗେସନ୍, ଅଦର ପ୍ରିଲିମିନାରୀ ୱାର୍କସ୍ ଯାହା ଅଛି ସାରିକିରି ପ୍ରାୟ ମୁଁ ଭାବୁଛି by December it will start.
ସେତୁ ନିର୍ମାଣ କାମକୁ 2.5 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରାୟ 2 ବର୍ଷ ପରେ ପୁଣି କୃତି ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାଣ୍ଟିଲେ ରାଜ୍ୟ ସରକାର। ଆଜି ବିଜେପି କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ପାସ୍ କରିଥିବା 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାଣ୍ଟିଛନ୍ତି। 2013ରେ ରାଜ୍ୟ ସରକାର ଯୁକ୍ତ 2ରେ କୃତିତ୍ୱ ହାସଲ କରିଥିବା 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦେଇଥିଲେ। ଆଜି 2014ରେ ପାସ୍ ହୋଇଥିବା ପିଲାଙ୍କୁ ଲାପଟପ୍ ବଣ୍ଟାଯାଇଥିବା ବେଳେ 2015ରେ ପାସ୍ କରିଥିବା ପିଲାଙ୍କୁ ଶୀଘ୍ର ଲାପଟପ୍ ଦିଆଯିବ ବୋଲି ଜଣାପଡ଼ିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ କଲେଜରେ ପିଲାଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
The state government has decided to launch a number of initiatives to support and empower our students in higher education. We have decided to provide coaching facilities to meritorious students with residential facilities for all India competitive examinations.
ନିଶ୍ଚୟ, ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜିର ଯୁଗ, ବିନା ଟେକ୍ନୋଲୋଜିରେ କିଛି ସମ୍ଭବ ନୁହେଁ। ତେଣୁ ସବୁ ପିଲା ବର୍ତ୍ତମାନ କମ୍ପ୍ୟୁଟର ନଲେଜ କିଛି ଜାଣିବା ଦରକାର। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ସରକାରଙ୍କର, ୟା ଦ୍ୱାରା ବହୁତ ମୋଟିଭେଟ୍ ହେବେ ପିଲା।
ଡାକ୍ତର ଶ୍ୱେତପଦ୍ମା ମିଶ୍ରଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଛାତରୁ ପଡ଼ିବା ଯୋଗୁଁ ଶକ୍ତ ଧକ୍କା ଓ ଶରୀରରେ ଏକାଧିକ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏସବୁ ତଥ୍ୟ ସହ ସିସିଟିଭି ଫୁଟେଜ ପ୍ରମାଣକୁ ଦେଖି ଶ୍ୱେତପଦ୍ମା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ଶ୍ୱେତପଦ୍ମାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସେ ଦିଗରେ ମଧ୍ୟ ତଦନ୍ତ ଚାଲୁ ରହିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ପୋଷ୍ଟମର୍ଟମ ରିପୋର୍ଟଟା ହସ୍ତଗତ ହେଇଛି ଆଉ ସେଥିରେ ଯାହା ଅଛି shock and hemorrhage, multiple injuries ବା ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ ଆସିଛି, ଯେଉଁଟାକି ପ୍ରୁଭ୍ କରୁଛି ଯେ ଫଲ୍ରୁ ତାଙ୍କର ଡେଥ୍ ହେଇଛି, ଯେଉଁଟା ଛାତ୍ର ଯେଉଁ ଫଲ୍ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆମର ପ୍ରାଇମା ଫେସି ଯେତିକି ଇନଭେଷ୍ଟିଗେସନ୍ ଅଛି ହେଇଛି, ଆପାରେଣ୍ଟଲି ସୁଇସାଇଡ଼ାଲ କେସ୍ ବୋଲି ଜଣାପଡ଼ୁଛି, କିନ୍ତୁ ତଥାପି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖୁଛୁ।
ରାୟଗଡ଼ାରେ ଚିଟ୍ଫଣ୍ଡ ସଂସ୍ଥା ସାଇ ପରଫେକ୍ଟ ପ୍ରସ୍ପରିଟି ଉପରେ ସିବିଆଇ ଚଢ଼ାଉ। ସିବିଆଇର ଏକ ଟିମ୍ ଆଜି ରାୟଗଡ଼ା ସହରର ତୁମ୍ବିଗୁଡ଼ାରେ ଥିବା କମ୍ପାନୀ କାର୍ଯ୍ୟାଳୟ ସହ ଟିକିରି ଓ ଚାନ୍ଦିଲି ଶାଖା କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ୍ କରିଛି। ଏହି ଚିଟ୍ଫଣ୍ଡ ସଂସ୍ଥା 2012 ମସିହାରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଫିସ ଖୋଲି କୋଟି କୋଟି ଟଙ୍କା ଠକି ନେଇ 2014 ମସିହାରେ ବନ୍ଦ ହୋଇଯାଇଥିବା ଅଭିଯୋଗ ରହିଛି। ଏନେଇ ଜମାକାରୀମାନେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଚଢ଼ାଉ ସମୟରେ କମ୍ପାନୀର ବହୁ କାଗଜପତ୍ର ଜବତ କରିଛି ସିବିଆଇ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ମଧୁସୂଦନ ପତି ପାଇବେ 2015ର ସମ୍ମାନଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଆଜି ଅନୁଷ୍ଠିତ ଓଡ଼ିଶା ସାହିତ୍ୟ ଏକାଡେମୀ କାର୍ଯ୍ୟକାରୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିରେ 2011 2012 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। 2011 ପାଇଁ ଉପନ୍ୟାସରେ ସତ୍ୟପ୍ରିୟ ମହାଳିକ, କ୍ଷୁଦ୍ର ଗଳ୍ପରେ ଶାରଦା ପ୍ରସାଦ ମିଶ୍ର ଓ କବିତା ପାଇଁ ପୀତାମ୍ବର ତରାଇ ମନୋନୀତ ହୋଇଛନ୍ତି। ସେହିପରି 2012 ପାଇଁ ଉପନ୍ୟାସରେ ନବକିଶୋର ରାଜ, କ୍ଷୁଦ୍ର ଗଳ୍ପରେ ଅଜୟ ସ୍ୱାଇଁ ଓ କବିତା ପାଇଁ ହରପ୍ରସାଦ ପରିଛା ପଟ୍ଟନାୟକ ମନୋନୀତ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରାରେ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ରାହୁଲ। ଚିଟ୍ଫଣ୍ଡ ଦୁର୍ନୀତି ନେଇ କହିଲେ ମୋଦି ନବୀନଙ୍କ ମଧ୍ୟରେ ହୋଇଛି ବୁଝାମଣା। 7 କିଲୋମିଟର ପଦଯାତ୍ରାରେ ବିଭିନ୍ନ ବର୍ଗଙ୍କୁ ଭେଟିଲେ ରାହୁଲ। ମୃତ ଚାଷୀଙ୍କ ପରିବାର ଓ ଭୂମିହୀନ ଆଦିବାସୀଙ୍କ ସହ ଆଲୋଚନା। ସ୍କୁଲ କଲେଜ ପିଲାଙ୍କ ସହ ଭାବ ବିନିମୟ। ଦୂର ହେଲା ଅନିଶ୍ଚିତତା। ଆସନ୍ତା 24ରୁ ସମ୍ବଲପୁର ଆଇଆଇଏମ୍ରେ ପାଠପଢ଼ା। 60 ସିଟ୍ରୁ ପୂରଣ ହୋଇଛି 30, ଅବଶିଷ୍ଟ ପାଇଁ ନାଁ ଲେଖା ଜାରି। ସୁରବାବାଙ୍କ ନାଁରେ ରହିଛି 84 ଏକର ଜମି। କୋଲକାତା, ବାରାଣାସୀ ଓ ବିହାରରେ ବି ଅଛି ଭୂସମ୍ପତ୍ତି। ବଡ଼ପୁଅକୁ କ୍ରାଇମବ୍ରାଞ୍ଚ ଜେରା ବେଳେ ମିଳିଲା ତଥ୍ୟ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। କର୍ମଚାରୀ କହିଲେ ବଢ଼ିବ ସମସ୍ୟା। ଆନ୍ଦୋଳନକୁ ଓହ୍ଲାଇଲା ସ୍ୟାଟ୍ ବାର୍ ଆସୋସିଏସନ। ମାଓବାଦୀଙ୍କ ଭୟରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଘର ଛାଡ଼ିଲେ ଆଉ 15 ପରିବାର। ଏପଟେ କମୁଛି ଲାଲ ବାହିନୀର ବଳ। ମିଲିସିଆଙ୍କ ସମେତ 129 ସମର୍ଥକଙ୍କ ଆତ୍ମସମର୍ପଣ। ଏବଂ ସୋସିଆଲ ମିଡିଆ ପ୍ରତି ବଢୁଛି ରାଜନେତାଙ୍କ କ୍ରେଜ୍। ଦୌଡ଼ରେ ସାମିଲ ହେଲେ ନବୀନ, ଖୋଲିଲେ ଟ୍ୱିଟର ଆକାଉଣ୍ଟ।
ଯୁବପିଢ଼ି ସହ ଯୋଡ଼ି ହେବା ଲକ୍ଷ୍ୟ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।